ବଜରଙ୍ଗୀ ମ୍ୟୁଜିକ୍ ରିଲିଜ୍ ହେଉଛି ତ ସେମିତି ବାରମ୍ବାର ମୁଁ ସେଇ କଥା କହୁଛି, ଆଉ କୌଣସି ଗୋଟେ ଏକ୍ସପେକ୍ଟେସନ୍ କି ଗୋଟେ ସ୍ପେକୁଲେସନ୍ ଯେମିତି ଥାଏ ନାଇଁ ଫିଲ୍ମ କ'ଣ ହେବ, ଗୀତ ହିଟ୍ ହେବ ନ ହେବ। ଅଲରେଡ଼ି ଫିଲ୍ମ ଦୁର୍ଗା ପୂଜା ପୂର୍ବରୁ ହିଟ୍ ମ୍ୟୁଜିକାଲି, ଖାସ କରିକି ହଳଦୀ କିନା ଗୀତଟା ଲୋକ ସମସ୍ତେ ଏତେ ସାରା ଭଲ ପାଇଛନ୍ତି। ତ ଆଉ କୌଣସି ଏଇ ମ୍ୟୁଜିକ୍ ରିଲିଜ୍ ଫଙ୍କସନ୍ ଜଷ୍ଟ ଗୋଟେ ଫର୍ମାଲ୍ ମ୍ୟୁଜିକ୍ ରିଲିଜ୍ ଫଙ୍କସନ୍। ସମସ୍ତେ ଏଠି ଆମେ ଆସିଛୁ, କେବଳ ଏନ୍ଜୟ କରିବୁ, ଖାଇବୁ ପିଇବୁ, ଆଉ କିଛି ନାହିଁ। ଅଲରେଡ଼ି ଗୀତ ତ ହିଟ୍, ତେଣୁ ଆମକୁ ଆଉ କୌଣସି ଅଧିକ ଏଫର୍ଟ କରିବା କିଛି ଏମିତି ଦରକାର ନାହିଁ।
ଏକ୍ସାଇଟେଡ଼ ତ ମୁଁ ବହୁତ ଥିଲି, ବଟ୍ ତାର ଆନ୍ସର୍ଟା ମୋତେ ମିଳିଗଲା। ମ୍ୟୁଜିକ୍ ରିଲିଜ୍ ଆଜି, ସେଇଥିପାଇଁ ପ୍ରେମା ଦାଦାଙ୍କୁ ମୁଁ ଫାଇନାଲି ପଚାରିଥାନ୍ତି ଆଜି ଯେ ଆମେ ଆମ ରେସ୍ପନ୍ସିବିଲିଟିଟା ଠିକ୍ସେ କରିଛୁ ନା ନାହିଁ। ଆଶା କରୁଛି ପ୍ରେମା ଦାଦା କ'ଣ ଆଉ ଏତେ ଲକ୍ଷ ଲକ୍ଷ ଭ୍ୟୁଜ୍, ଏତେ ଲାଇକ୍ସ ୟୁଟ୍ୟୁବରେ ଆଉ ସବୁ ସୋସିଆଲ ମିଡ଼ିଆରେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଯେମିତି ଗୀତଟାକୁ ଭଲ ପାଇଛନ୍ତି, ଗୀତ ଆପଣଙ୍କ ମନକୁ ଛୁଇଁଛି, ଆଶା କରୁଛି ଯେ ଫିଲ୍ମ ବି ଛୁଇଁବ। ଆଶା କ'ଣ, ମୁଁ ଜାଣିଛି ଫିଲ୍ମ ଯେମିତି ହେଲେ ଛୁଇଁବ। ଆସିକି ବଡ଼ ପର୍ଦ୍ଦାରେ ଗୋଟେ ଥର ଦେଖିକି ଯାଆନ୍ତୁ, ବଜରଙ୍ଗୀକୁ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ମୋର ପର୍ସନାଲ ଫେଭରେଟ୍ ମୁଁ ସବୁଆଡ଼େ କହିସାରିଛି, ମୋର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ହାୟ ତୋ ପ୍ରେମ, ତାପରେ ହଳଦୀ ଗିନା ବି ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ତାପରେ 2020। ତ ଏଇଟା ମୋ ଟପ୍ 3ରେ ଯିବ। ଏଇଟା ମାନେ ଆକ୍ଚୁଆଲି ସଚି ସାର୍, ବିନି ସାର୍ ଦୁଇ ଜଣ ଯାକ ମୂଳରୁ ହିଁ ପ୍ଲାନିଂ ଏଇଆ କରାହେଇଥିଲା ଯେ ଗୀତରେ ଆମେ କିଛି ବି କମ୍ପ୍ରମାଇଜ୍ କରିବାନି, କାହିଁକିନା because ଗୀତ ଦେଖିକି ହିଁ ଅଡ଼ିଏନ୍ସ ଭଲ ପାଇବାଟା ଗୀତରୁ ହିଁ ଆରମ୍ଭ ହେବ। ତ ସେଇଥିପାଇଁ ଗୀତରେ କିଛି କମ୍ପ୍ରମାଇଜ୍ କରାହେଇନି। ଯେଉଁଠି ଯେଉଁଠି ଲୋକେସନ୍ ସବୁ ଫାଇନାଲାଇଜ୍ ହେଲା, ଯେମିତି କେଉଁ ବି ଗୀତ ଆଗରୁ କେବେ ବି କେହି ନ ଯାଇଥିବେ ସେମିତିଆ ଜାଗାକୁ ଯାଇକି ସୁଟିଂ କରିକି ଆସିଛୁ। କଷ୍ଟ ହେଇଛି ସେ ଲୋକେସନ୍ସ ପାଇବାରେ, ବଟ୍ ଷ୍ଟିଲ୍ ଆମେ ସୁଟିଂ ସେଇଠି ସବୁ କରିକି ଆସିଛୁ ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। କ୍ୟାରେକ୍ଟର ମୁଁ ମାନେ ଆଗରୁ ବି କହିଛି ଯେ ବହୁତ କିଛି ମିକ୍ସ ହେଇକି ଅଛି ଜିନିଷଟା। ଗୋଟେ ପାର୍ଟରେ ଆପଣ ତାକୁ ଟିକେ ରାଉଡି ଭଳିଆ, ଟିକେ ଗୁଣ୍ଡାଳିଆ, ଟିକେ ନେଗେଟିଭ୍ ପୋର୍ସନ୍ ଦେଖିବେ ତାର। ତାପରେ ସେକେଣ୍ଡ ପାର୍ଟରେ ପୁଣି ଆଉଥରେ ସେଇ ମଣିଷ ପଜିଟିଭ୍ କେମିତି ହେଉଛି, କେଉଁ କନସିକ୍ୱେନ୍ସରେ ହେଉଛି, ତା ଫ୍ୟାମିଲି କେମିତି ତାକୁ ସପୋର୍ଟ କରୁଛି କିମ୍ବା କିଏ କରୁନାହାନ୍ତି, ଏଗୁଡ଼ା ସବୁ ଟିକେ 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 ଏଇ କ୍ୟାରେକ୍ଟର ଭିତରେ ଅଛି। ତ ବେସିକାଲି ଏଇ କ୍ୟାରେକ୍ଟର ଚାରିକଡ଼େ ହିଁ, ମାନେ ଏଇ କ୍ୟାରେକ୍ଟରର ଲାଇଫ୍ ଚାରିକଡ଼େ ଫିଲ୍ମଟା ଘୁରୁଛି। ମୁନା ଦାଙ୍କ ସହିତ ଏଇଟା ମୋର ଫୋର୍ଥ ଫିଲ୍ମ। ତାଙ୍କୁ ମୁଁ ଗୋଟେ ଗୁରୁ ଭଳିଆ ମାନିଏ ଅବଭିୟସଲି, ଆଉ ତାଙ୍କ ବିଷୟରେ କିଛି କହି ତ ହେବନି, ବାସ୍ ଏତିକି ଯେ ତାଙ୍କ ଛତ୍ରଛାୟା ତଳେ ରହିକି, ତାଙ୍କ ଗାଇଡେନ୍ସରେ ରହିକି ଭଲରେ କାମ ହେଇଗଲା।
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ବିନି ବାବୁ, ଡିରେକ୍ଟର ସଚି ବାବୁ, ଡାଇଲଗ ରାଇଟର ରଜନୀ ବାବୁ ଏବଂ ଅମଳା ନନଭା, ସମସ୍ତଙ୍କର ଏଫର୍ଟସ୍ ଅଛି। ଏବଂ ଇଭିନ୍ କୋରିଓଗ୍ରାଫି କରିଛନ୍ତି ଗିରୀଶ, ବସନ୍ତ, ସୁଧାକର ବସନ୍ତ, ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ସିଙ୍ଗର ହ୍ୟୁମାନ ସାଗର, ଦୀପ୍ତିରେଖା, ସବିଶେଷ, ଆଶୁତୋଷ, ସୋହିନୀ, ବିଶ୍ୱଜିତ। ତେଣୁ ସମସ୍ତେ ସମସ୍ତଙ୍କ ପାର୍ଟରେ ବହୁତ ଭଲ କରିଛନ୍ତି। ଏବଂ ଲାଷ୍ଟ ସିନେମା ତାଙ୍କର ଏଇ ମୁନ୍ ଟିଭିର ଝିଅଟା ବିଗିଡ଼ିଗଲା ମ୍ୟୁଜିକାଲି ହିଟ୍ ହେଇଥିଲା। ଆଉ ଝିଅଟା ବିଗିଡ଼ିଗଲାରେ ହିଟ୍ ହେଲା ପରେ ସେମାନେ ଯେତେବେଳେ ଡିକ୍ଲେୟାର କରିଥିଲେ ମୋତେ ବଜରଙ୍ଗୀ ପାଇଁ, ମୁଁ ପ୍ରଥମେ ଡରି ଯାଇଥିଲି ଏବଂ ନର୍ଭସ୍ ଥିଲି ଯେ ଝିଅଟା ବିଗିଡ଼ିଗଲା ଯେଉଁ ରେଟ୍ରେ ହିଟ୍, ଛାତିଟା ରଗଡ଼ି ଦେଲା ଓ ବେବି ଗୀତ, ତାର କେତେ ଉପରକୁ ଯାଇପାରିବି, କେତେ ଭଲ ହେଇପାରିବ। ଏବଂ ଚେଷ୍ଟା କରିଥିଲି, ଯାହା ହଉ ମାଆଙ୍କ ଆଶୀର୍ବାଦରୁ ବଜରଙ୍ଗୀର ସବୁ ଗୀତ ସୋସିଆଲ ମିଡ଼ିଆରେ ହିଟ୍ ହେଇସାରିଛି ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଏତିକି କହିବି, ବଜରଙ୍ଗୀର ଗୀତ ଗୁଡ଼ିକୁ ଯେତିକି ସୋସିଆଲ ମିଡ଼ିଆରେ ଆପ୍ରିସିଏଟ୍ କରୁଛନ୍ତି, ଯେତିକି ହିଟ୍ ହେଇଛି, ଆଉ ସିନେମା ଦେଖିଲେ ନିଶ୍ଚିତ ଗୀତ ସହିତ ସିନେମାକୁ ମଧ୍ୟ ଏନ୍ଜୟ କରିବେ ବୋଲି ମୋର ଆଶା, ବିଶ୍ୱାସ।
I think ମୁଁ ଏବେ ତ ପୁରା କନଫିଡେଣ୍ଟ ଅଛି ଯେ ଫିଲ୍ମ ସୁପର ଡୁପର ହିଟ୍, କାହିଁକିନା ଗୀତ ମାଧ୍ୟମରେ ଅଡ଼ିଏନ୍ସ ଅଲରେଡ଼ି ଜଣେଇ ଦେଇଛନ୍ତି ଫିଲ୍ମ ପାଇଁକି ଯେଉଁ ଇଗରନେସ୍ ରହିଛି ଆଣ୍ଡ ଯେଉଁ ବ୍ଲେସିଂସ୍ ରହିଛି, ତାଙ୍କର ଭଲ ପାଇବା ରହିଛି। ଆଣ୍ଡ ମୋତେ ଲାଗୁଛି ଯେଉଁ ପୁରା ଟିମ୍ର ପଜିଟିଭିଟି ଥିଲା, ଯେଉଁ ଭଲ ପାଇବା ଥିଲା, ସେଟା ବହୁତ ସୁନ୍ଦର ଭାବରେ ବାହାରିକି ଆସିଛି। ମୁଁ ନିଜେ ଫିଲ୍ମ ଦେଖିଛି ଆଣ୍ଡ ଗୋଟେ ସେକେଣ୍ଡ ବି ଆଖି ପକେଇ ପାରିଲିନି, ଏତେ ମାନେ ଏତେ ଖଞ୍ଜି ହେଇକି ଏତେ ସୁନ୍ଦର ଭାବରେ ଫିଲ୍ମଟା ତିଆରି ହେଇଛି। ତ I think ବହୁତ ଭଲ ଲାଗିବ। ମୋର ପର୍ସନାଲ ଫେଭରେଟ୍ ଦୁଇଟା ଅଛି ଫିଲ୍ମରେ, ଗୋଟେ ମାରିଦେଲାରେ ଅଫକୋର୍ସ ଆଣ୍ଡ ଓସନମ୍ ଯେଉଁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ରହିଛି। I think ମୋତେ ନିଜକୁ ସେ ଗୀତରେ ଦେଖିବାକୁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଦେଖାଯାଉଛି ମୁଁ, ସେଥିପାଇଁ ମୋତେ ସେ ଗୀତଟା ବହୁତ ଭଲ ଲାଗେ। I think ଫିଲ୍ମର USP ଅଛି ମୁଁ ଯଦି କହିବି, କାରଣ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ଆସୁଛି ଯେଉଁଟାକି ଏବେ କିଛି ଦିନ ହେଲାଣି ମିସିଂ ଥିଲା। ଭାଇ ଭାଇଙ୍କ ଭଲ ପାଇବା, ତା ସହିତ ଗୋଟେ ଫ୍ୟାମିଲିର ଡିଫରେଣ୍ଟ ଆଙ୍ଗେଲ କେମିଷ୍ଟ୍ରି ସେଟା ଦେଖିବାକୁ ମିଳିଛି। ତା ଛଡ଼ା ହିରୋଇନ୍ ବି ହିରୋ ଭଳିଆ ମାନେ ଆକ୍ସନ୍ସ ଦେଖିବାକୁ ପାଇବେ। କମେଡ଼ି ଭରପୁର ରହିଛି, ମାନେ ମୁଁ ଏତେ ହସିଛି ସୁଟିଂ କଲାବେଳେ, ତ I think ଦେଖିଲେ ତ ବହୁତ ହି ମଜା ଲାଗିବ। ତା ଛଡ଼ା ମାନେ ଆପଣ ଯାହା ଯାହା ଇମୋସନ୍ସ ଗୋଟେ ଫିଲ୍ମରେ ଖୋଜନ୍ତି, ସେ ସବୁ ଇମୋସନ୍ସ ଆପଣଙ୍କୁ ମିଳିବ ଫିଲ୍ମରେ। ତ I think it's definitely gonna rock the audience.
କାହାଣୀ ତ ଜବରଦସ୍ତ ଅଛି, ରଜନୀ ରଞ୍ଜନ ଡକ୍ଟର ସାର୍ ଲେଖିଛନ୍ତି କାହାଣୀକୁ। ଆଉ ଦୁଇ ଭାଇର ଭଲ ପାଇବା, ତା ସହିତ ଆକ୍ସନ୍, ରୋମାନ୍ସ, କମେଡ଼ି ସବୁ ଜିନିଷକୁ ଭରପୁର ରଖାହେଇଛି। ଯେମିତି ଗୋଟେ ଜଣେ ଫିଲ୍ମ ଦେଖିଲେ 2 ଘଣ୍ଟା 2.5 ଘଣ୍ଟା ତାକୁ ସବୁ ଜିନିଷ ମିଳିବ, ଆଉ ଗୋଟେ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ବସିକି ଦେଖିଲା ଭଳିଆ ଫିଲ୍ମ ସେଭଳିଆ କରାହେଇଛି। ଏମିତି ଆକ୍ସନ୍ ଆଉ ଅଛି ଗୀତ, ଆକ୍ସନ୍ ସବୁକୁ ଦେଖିବାକୁ ଲୋକ ନିଶ୍ଚୟ ୱେଟ୍ କରିଛନ୍ତି। ଆମକୁ ସବୁବେଳେ ବାରମ୍ବାର ଫୋନ୍ ବି ଆସୁଛି, କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଏବେ ସେଇ ଅପେକ୍ଷାର ଅନ୍ତ ଘଟିଲା। 3 ତାରିଖ ନଭେମ୍ବର 3ରେ ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଉଛି। ଆପଣ ନିଶ୍ଚୟ ଯାଆନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି ଥରେ ଯାଇ ଫିଲ୍ମ ଦେଖି ଆସନ୍ତୁ। ଆପଣ ନିଶ୍ଚୟ ସାଟିସ୍ଫାଏ ଲାଗିବ ଯେ ପୁଣି ଭଲ ଫିଲ୍ମ ଦେଖିଲି, ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମ ଦେଖିଲି ବୋଲି ଆପଣ ନିଶ୍ଚୟ ଅନୁଭବ କରିବେ।
ଡେଫିନେଟଲି ବହୁତ ଖୁସି କି ବଜରଙ୍ଗର ଟାଇଟଲ୍ ସଙ୍ଗଟି ମୋତେ ଗାଇବାକୁ ମିଳିଛି ଏବଂ ବହୁତ ଧନ୍ୟବାଦ ଦେବି ପ୍ରଥମେ ପ୍ରେମାନନ୍ଦ ସାର୍ଙ୍କୁ। I am privilege that କେମିତି ଗୀତଟା ଦେଲେ, ଟାଇଟଲ୍ ଗୀତ ପୁଣି, ଏବଂ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ସାର୍। ବହୁତ ବଢ଼ିଆ ଗୀତ ଲେଖା ହେଇଛି, ଫ୍ୟାମିଲି ସଙ୍ଗ, ଟାଇଟଲ୍ ସଙ୍ଗ ମୋର ସବିଶେଷର ଗାଇଛୁ ମିଶିକି, ବହୁତ ବଢ଼ିଆ ହିଁ ଗୀତଟି କରାହେଇଛି। ହୋପଫୁଲ୍ ଲୋକମାନଙ୍କୁ ଭଲ ଲାଗିବ।
ପ୍ରଥମତଃ କହିବାକୁ ଚାହିଁବି ଯେ ବଜରଙ୍ଗୀରେ ଗୋଟେ ମୋଟିଭେସନାଲ୍ ସଙ୍ଗ୍, ଗୋଟେ ଭାଇ ଭାଇ ଭିତରେ ଗୋଟେ ସଙ୍ଗ୍ ଯେଉଁଟାକି ରିପ୍ରେଜେଣ୍ଟ କରୁଛି, ସେଇ ଗୋଟେ ଟାଇଟଲ୍ ଗୀତର ଭାର ମୋ ଉପରେ ଦିଆହେଇଛି ଏବଂ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି ଏଇ ଗୀତକୁ ନେଇକି। ମୋ ସହିତ କୋ ସିଙ୍ଗର ଅଛନ୍ତି ଆଶୁତୋଷ ଭାଇ ଆଉ ଏବଂ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ sir, my mentor, my guru, musical scientist. ଏବଂ ଆଶା କରୁଛି ପୂର୍ବରୁ ଯେଉଁଭଳି ଆପଣମାନେ ଭଲ ପାଇବା, ଆପ୍ରିସିଏସନ୍ ଦେଇ ଆସୁଥିଲେ, ଏଇ ଗୀତକୁ ମଧ୍ୟ ସେତିକି ଭଲ ପାଇବା, ସେତିକି ଆପ୍ରିସିଏସନ୍ ଦେବେ। ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମ ହଉଥା ମୋ ଭାଇ।
ହଁ, ସେଇଟା ସବୁଠୁ ବଡ଼ କଥା। ମାନେ ମ୍ୟୁଜିକ୍ ରିଲିଜ୍ ହେଉଛି, କିନ୍ତୁ ତା ପୂର୍ବରୁ ଆମ ସବୁ ଗୀତ ବହୁତ ଭଲ ଭାବରେ ମାର୍କେଟକୁ ଆସିସାରିଛି, ସମସ୍ତଙ୍କର ଭଲ ପାଇବା ଆମକୁ ମିଳିସାରିଛି। ଏତିକି କହିବି, ଏତିକି ଭଲ ପାଇବା ଆମମାନଙ୍କୁ ସବୁବେଳେ ଦଉଥାନ୍ତୁ। ଆଉ ଏଇ ମୁଭିରେ ଯେତିକି ବି ଗୀତ ଅଛି, ସବୁତକ ବହୁତ ଭଲ ଭଲ ଗୀତ, ଡିଫରେଣ୍ଟ ଟାଇପ୍ର ଗୀତ, କମର୍ସିଆଲ ଗୀତ ଅଛି, ଆଇଟମ୍ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ଆଉ ସବୁତକ ଗୀତ ବହୁତ ହି ଭଲ ହେଇଛି। Thanks ଜଣେଇବି ପ୍ରେମାନନ୍ଦ ସାର୍ଙ୍କୁ କି ସାର୍ ମୋତେ ଏଇଥିରେ ଯେଉଁ ଦୁଇଟା ଗୀତ ଦେଇଛନ୍ତି, ଦୁଇଟା ଯାକ ଡିଫରେଣ୍ଟ ପ୍ୟାଟର୍ନର ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ଆଉ ଗୋଟେ କମର୍ସିଆଲ ଗୀତ। ଆଉ ଏତିକି ଆଶା କରୁଛି ଯେ ଗୀତ ଗୁଡ଼ିକୁ ଯେତିକି ଆପଣମାନେ ଆପ୍ରିସିଏଟ୍ କରିଛନ୍ତି, ମୁଭିକୁ ବି ନିହାତି ଆକ୍ସେପ୍ଟ କରିବେ। ହଁ, ମୋ ଲାଇଫ୍ରେ ଯେବେଠାରୁ ତୁ ଗୋଟେ କମର୍ସିଆଲ ଗୀତ ଅଛି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ, ଆମ ଲଭ୍ ଷ୍ଟୋରି ହିଟ୍ ହବାକୁ ରେଡ଼ି। ମୋ ଆଖିରେ ଖେଳିଲୁ ଯେବେ 2020, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କିଛି ନାହିଁ, ମୁଁ ଆକ୍ଚୁଆଲି କେବେ ଏକ୍ସପେକ୍ଟ କରିନଥିଲି ଗୀତଟା ଏତେ ଭଲ ହେବ ବୋଲି। ତ ମୁଁ ଅଡ଼ିଏନ୍ସ ମାନଙ୍କୁ thanks କହିବି, ମୋ producer, director Sachi sir, Bini sir and my favourite choreographers Lubun ଭାଇ, ଟୁବୁନ ଭାଇ, ଯେଉଁମାନେ ମୋତେ ଏଇଟା ଅଫର୍ କଲେ ଆଉ ଯେଉଁମାନେ ମୋତେ ଫୋର୍ସ କଲେ ଯେ ନାଇଁ ଅନନ୍ୟା, ଗୋଟେ ଆଇଟମ୍କୁ ଟ୍ରାଏ କରିକି ଦେଖ, ଆଇଟମ୍ ସଙ୍ଗ୍ ଥରେ କର। ଆଉ ଏଇଟା ଯେହେତୁ ମୁଁ ଶୁଣିଲି ସାର୍ଥକ ମୁଭିଜ୍, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଟ୍ରାଏ କରିଦେବା ଗୋଟେ ଥର। ସାର୍ଥକ ଚ୍ୟାନେଲ୍ ତ ଗୋଟେ ନାଁ ଅଛି, ବ୍ରାଣ୍ଡ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଟ୍ରାଏ କରିଦେବା। ତ ଟ୍ରାଏ କରୁ କରୁ ଏବେ ଗୀତ ଏତେ ଭଲ ହେଇଛି ଯେ ମୁଁ ନିଜ ଗୀତ ଏବେ ବରଯାତ୍ରୀ ଭସାଣିରେ ସବୁ ଶୁଣୁଛି ଆଣ୍ଡ ଖୁସି ଲାଗୁଛି ଯେ ଆଉ ମୋ ଗୀତ ବି ଲୋକମାନେ ଗୁଣଗୁଣ ହେଉଛନ୍ତି। So thank you all.
ହଁ, ନିଶ୍ଚିତ ଆମେ ଆଜି ମ୍ୟୁଜିକ୍ ଲଞ୍ଚ କଲୁ। ଗୋଟେ ଟ୍ରାଡ଼ିସନ୍ ଅଛି, ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ଅନୁସରଣ କରିବୁ। କିନ୍ତୁ ଏଇଟା ମ୍ୟୁଜିକ୍ ମାନେ ରିଲିଜ୍ ନୁହେଁ, ଆମେ that is a celebration. ଆମେ ଆଜି ସେଲିବ୍ରେସନ୍ କରୁଛୁ, କାରଣ ଓଡ଼ିଶା ସାରା ଲୋକ ଆମ ମ୍ୟୁଜିକ୍ ଶୁଣି ସାରିଲେଣି, ୟୁଟ୍ୟୁବରେ ଆମର ମ୍ୟୁଜିକ୍ ଦେଖିପାରିଲେଣି, ଦେଖି ସାରିଲେଣି। ସାର୍ଥକ ମ୍ୟୁଜିକ୍ ଆମର ମ୍ୟୁଜିକ୍ ରିଲିଜ୍ କରିଛନ୍ତି, ସାର୍ଥକ ଟିଭି ଆମ ସହିତ ମାନେ ଆସୋସିଏଟ୍ ଅଛନ୍ତି। ତେଣୁ ଆମେ 3 ତାରିଖ ଯେତେବେଳେ ରିଲିଜ୍ କରୁଛୁ, ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଓଡ଼ିଆ ସିନେମା, ଆମ ସିନେମାଟା ଥରେ ଦେଖନ୍ତୁ, କାରଣ ଆମ ସିନେମା ଦେଖିଲେ ନିଶ୍ଚିତ ଭାବରେ ମନ କହିବ ଓଡ଼ିଆ ସିନେମାକୁ ଦେଖିବାକୁ ଆସିବା ଦରକାର, କାରଣ ଆଜିକାଲି ଓଡ଼ିଆ ସିନେମା ଦର୍ଶକ କମି ଯାଉଛନ୍ତି। ତେଣୁ ଅନୁରୋଧ କରିବି, ଆମେ ଏମିତି ଭାବରେ ବାପ ପୁଅ, ମା ଭାଇ, ମା ପୁଅ ଝିଅ ଏକାଠି ବସି, ଗୋଟିଏ ପରିବାରର ସମସ୍ତ ଲୋକ ଏକାଠି ବସିକି ସିନେମାଟେ ଦେଖିପାରିବେ। ଆମେ ସେଇଭଳିଆ ସମ୍ପୂର୍ଣ୍ଣ ଏକ ପାରିବାରିକ କାହାଣୀକୁ ନେଇ, ଓଡ଼ିଶାର ମାଟି ପାଣି ପବନକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଫିଲ୍ମଟାକୁ ଉପଭୋଗ କରନ୍ତୁ।
ନା, ବହୁତ ବଢ଼ିଆ ଟିମ୍, ତାଙ୍କର ଯେଉଁ ଟିମ୍ ଅଛି, ଟିମ୍ ୱାର୍କ ବହୁତ ବଢ଼ିଆ ଅଛି। ଆଉ ଯେତିକି ରିପୋର୍ଟ ଆମେ ପାଇଛୁ, it is very good. ଆଉ ଗୀତ ତ ଦେଖୁଛନ୍ତି, ସମସ୍ତେ ଗୀତ ଲାଇକ୍ କରୁଛନ୍ତି। ମୁଁ ବି ଏଇ ଗୀତ ଗୁଡ଼ାକର ଫ୍ୟାନ୍ ଅଛି। ତ ଆଶା କରୁଛି ଟାଇଟଲ୍ ସଙ୍ଗ୍ ଭଲ ଲାଗିଲା, ଏଇ ଯେଉଁ ଆପଲ୍ ଆପଲ୍ ଗୀତଟା ବହୁତ ଭଲ ଲାଗିଲା। ଏ ଦୁଇଟା ଗୀତ ତ ମୋ ମନକୁ ଛୁଇଁଛି ମୋର। ଆଉ ବାକି ଆଶା କରୁଛି ସବୁ ଗୀତ ଗୁଡ଼ା ଭଲ ଅଛି। ଆଉ ଏଇ ଦୁଇଟା ଗୀତ ଚହଳ ପକେଇବ।
ଅଡ଼ିଓ ରିଲିଜ୍ ତ ହେଇଛି। ଗୋଟେ କଥା କହିବି, ଯେଉଁମାନେ ଯେତେ ଯେତେ ଜଣ ଦେଖୁଥିବେ ଓଡ଼ିଶାର ଆମକୁ, ମୋ ସାଙ୍ଗରେ ଯିଏ ଠିଆ ହେଇଛନ୍ତି ଟୁଟୁ ଭାଇ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ, ଯିଏ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକୁ ବହୁତ ପାଖରୁ ଦେଖିଛନ୍ତି। ସିନେମା କହିଲେ ବୁଝନ୍ତି ସେ, ଗୀତ କହିଲେ ବୁଝନ୍ତି ସିଏ। ତାଙ୍କ ପାଖରେ ମୁଁ ଠିଆ ହେଇଛି। ଆମର ମାନେ ମୋର ତ ଆଟଲିଷ୍ଟ ଔକାତ ନାହିଁ, ବଟ୍ ୟେସ୍, ହଁ, ଜି ସାର୍ଥକର ଆଉ ମୁନ୍ ମୁଭିଜ୍ ର ଗୋଟେ ମିଳିତ ଉଦ୍ୟମରେ ଆମେ ଗୋଟେ ଚେଷ୍ଟା କରିଥିଲୁ ଯେ ଗୋଟେ ଭଲ ସିନେମାଟେ ବନେଇବା, ଗୋଟେ ଆକ୍ସନ୍ ମୁଭି।
ନାଇଁ ମୋ ଭାଇ।
କିନ୍ତୁ ଖାଲି ଆକ୍ସନ୍ କହିଦେଲେ ଆକ୍ସନ୍ ବୋଲି ଆମେ ଫୋକସ୍ କରିନଥିଲୁ। ଆମେ ଆକ୍ସନ୍ ସହିତ ଗୀତ, ତାର ଡ୍ରାମା, ତାର romantic angle plus comedy angle, ଗୋଟେ ସିନେମା, ଗୋଟେ କମର୍ସିଆଲ ସିନେମା ପାଇଁ ଯାହା ଯାହା ଏଲିମେଣ୍ଟ ରହିବା କଥା ସବୁଗୁଡ଼ାକୁ ଆଖିରେ ରଖି ଗୋଟେ ସବଜେକ୍ଟଟେ ଚିନ୍ତା କରିଥିଲୁ। ବୋଧହୁଏ ଆମେ ଭାବୁଛୁ ଏ ଗୀତ ଗୁଡ଼ାକ ରିଲିଜ୍ ହେଲା ପରେ ମାର୍କେଟରେ ଯେଉଁଭଳି ଚହଳ ସୃଷ୍ଟି କରିଛି, ବା ଆପଣ ହଳଦୀ ଗିନା କଥା କୁହନ୍ତୁ ବା ମୋ ଲାଇଫରେ କଲୁ ଏଣ୍ଟ୍ରି ଗୀତ, ଆଜିକା ଡେଟ୍ରେ ଯଦି ବରଯାତ୍ରୀ ଆଉ ପ୍ରସେସନରେ ସେ ଗୀତ ଗୁଡ଼ାକ ବାଜୁଛି, ମାନେ ଲୋକମାନେ ତାକୁ ଏକ୍ସେପ୍ଟ କରିସାରିଛନ୍ତି।
ସୋ ଗୀତ ଗୁଡ଼ା ଆକ୍ସେପ୍ଟ ହେଇସାରିଛି ଆଉ ନଭେମ୍ବର 3ରେ ରିଲିଜ୍ ହେଉଛି। ରିଲିଜ୍ ହେଲା ପରେ ସିନେମା ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ। ଯେଉଁମାନେ ସାଧାରଣ ଭାବରେ ସିନେମା ଦେଖିବାକୁ ଥିଏଟରକୁ ଯାଆନ୍ତି, ସେଇ ଦର୍ଶକମାନଙ୍କ ପାଇଁ ହିଁ ସିନେମାଟି ଆଉ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଟୁଟୁ ଭାଇ ଯେହେତୁ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ସିନେମା ସହିତ, ତେଣୁ ସେ ମଧ୍ୟ କିଛି କହିପାରିବେ ସିନେମା ବିଷୟରେ। ମୁଁ ଭୁଲ କହୁନଥିବି ଟୁଟୁ ଭାଇ?
ନାଇଁ ନାଇଁ ନାଇଁ, ମୁଁ ଏତିକି କହିବି, ଯେତେବେଳେ ଜି ସାର୍ଥକ ଏବଂ ମୁନ୍ ଟିଭି ଯେତେବେଳେ ଡିକ୍ଲେୟାର କଲେ ତାଙ୍କର ଆସୋସିଏସନ୍ ଫଙ୍କସନ୍ରେ, ମୁଁ ଖୁସି ହେଇଥିଲି। ଦେଖନ୍ତୁ ଆଜ୍ଞା, ଏବେ ଗୋଟେ ଟ୍ରେଣ୍ଡ ହେଇଗଲାଣି, ଯେଉଁମାନେ ଫିଲ୍ମ ଆନାଉନ୍ସ କରୁଛନ୍ତି ସେମାନେ ଫାର୍ଷ୍ଟ ବଡ଼ ହିରୋକୁ ନେଇକି ଆନାଉନ୍ସ କରୁଛନ୍ତି। ବଟ୍ ତାଙ୍କର କନଫିଡେଣ୍ଟ ଥିଲା ଷ୍ଟୋରି ଉପରେ ଏବଂ ଗୀତ ଉପରେ, ତେଣୁ ସେମାନେ ଅମ୍ଳାନ ଏବଂ ଅନୁଭା। କାହିଁକି ଏଇଟା ଦେଖନ୍ତୁ ଆଜ୍ଞା, ଅନୁଭାର ଆଗରୁ ଲାଇନ୍ରେ ଅଛି, ବଟ୍ ମୁଁ ଆଜି କହିବି ଅନୁଭାର ଏଇଟା ହେଉଛି କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ, ଆଉ ବହୁତ ଭଲ କରିଛି ଫିଲ୍ମରେ। ଆଉ ଗୋଟେ ଭଲ ଲକ୍ଷଣ ଯେଉଁଟା ମୁଁ ଆଜ ଏ ପ୍ରଡ୍ୟୁସର ମୁଁ କହିବି, ମୁଁ ବହୁତ ଇଚ୍ଛା ଥିଲା ଯେ ଫିଲ୍ମ ଯେଉଁ ମନୋପଲି ହେଉଛି, ମନୋପଲି ହେଉଛି ନୁହଁ, କାହିଁକିନା ଗୋଟେ ଚ୍ୟାନେଲ୍ ଫିଲ୍ମ କଲେ ଅଲଗା ଚ୍ୟାନେଲ୍ ବଜାନ୍ତିନି। ଗୋଟେ ମୋତେ ଭଲ ଲାଗିଲା ସଚି ଏବଂ ବିନି ଦୁଇ ସାଇଡ଼୍ରେ ଜି ସାର୍ଥକ ଅଛି ଏବଂ ସାର୍ଥକ ମ୍ୟୁଜିକ୍ ଅଛି, ଏଇଟା ଭଲ ଲକ୍ଷଣ। ଏବଂ ଆପଣ ଦେଖନ୍ତୁ 91.9 ଏଫ୍ଏମ୍ରେ ଅଛି, 92.7 ଏଫ୍ଏମ୍ରେ ଅଛି, ତେଣୁ ଏଇଟା ହେବା ଉଚିତ, କାହିଁକିନା ଫିଲ୍ମ ହେଉଛି ଇଣ୍ଡଷ୍ଟ୍ରି ଆସେଟ୍। ସମସ୍ତେ ଚେଷ୍ଟା କରିବେ ମିଡ଼ିଆ ଭାଇମାନେ ଫିଲ୍ମ ହିଟ୍ ହଉ। ଏଠି ତା ପିକ୍ଚର ମୁଁ ପ୍ରମୋସନ୍ କରିବିନି ନ ହେଇକି ଏ ଫିଲ୍ମ ଗୋଟେ ନୂଆ ଇତିହାସ ସୃଷ୍ଟି କଲା। ସମସ୍ତେ ମିଶିକି ସମସ୍ତଙ୍କ ଗୋଟିଏ ଇଚ୍ଛା, ଏ ଫିଲ୍ମ ହିଟ୍ ହେବା ଉଚିତ। ତେଣୁ ମୁଁ ବି ଆସିଛି ଆଜ ଏ ପ୍ରଡ୍ୟୁସର ହିସାବରେ, ଏ ଫିଲ୍ମ ହିଟ୍ ହେବା ଉଚିତ, ହେଲେ ଆମ ଇଣ୍ଡଷ୍ଟ୍ରି ଆଉ ଦୁଇ ପାଦ ଆଗକୁ ଯିବ, କାହିଁକିନା ଆମ ଇଣ୍ଡଷ୍ଟ୍ରି ବହୁତ ଖରାପ ଅଛି। ବର୍ତ୍ତମାନ ମୋର ଆଶା ଏ ଫିଲ୍ମ ଦ୍ୱାରା ଅଡ଼ିଏନ୍ସ ମାନେ ଫିଲ୍ମ ହଲ୍କୁ ଆସିବେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଦୁଇ ପାଦ ଆଗକୁ ଯିବ। ଧନ୍ୟବାଦ।